ଜୁହାର, ଜୟ ମା ସମଲେଇ। ସମ୍ବଲପୁର ରେ ପହଲା ଥର ଲାଗି ଅନୁଷ୍ଠିତ ହେଇଛେ ସମ୍ବଲପୁରୀ ଧନୁଯାତ୍ରା ମହୋତ୍ସବ। ମାର୍ଚ୍ଚ ୬ ତାରିଖ ନୁ ମୁଲ ହେଇଛେ ଆଉ ଏଇଟା ୧୦ ତାରିଖ ତକ ଚାଲବା। ସମ୍ବଲପୁରର ପୁରୁଣା ମ୍ୟୁନିସିପାଲିଟି ଛକ ପାଲଟି ହେଇଛେ ମଥୁରା ନଗରୀ, ଯେନ୍ଟା କି କଂସ ଦରବାର ଏଠାନେ କାର୍ଯ୍ୟକ୍ରମ ଚାଲିଛେ। ଆଉ ସମ୍ବଲପୁରର ଚାଉରପୁର ନଦୀ ସିଆଡ଼େ ସେଟା ଗୋପପୁର ପାଲଟି ଯାଇଛେ। ଏଥିରେ କଂସ ଭୂମିକାରେ ଅଭିନୟ କରୁଛନ୍ ସମ୍ବଲପୁରର ଫଣିନ୍ଦ୍ର ପଣ୍ଡା ଆଉ ସମ୍ବଲପୁରର ଆଉ ବାକି କଳାକାରମାନେ ଏଠାନେ ଅଭିନୟ କରୁଛନ୍। କଳାକାରମାନେ ବହୁତ ଉତ୍ସାହିତ ଅଛନ୍ ଏଠି ଅଭିନୟ କରିକିରି, ଆଉ ଦର୍ଶକମାନେ ବି ସମ୍ବଲପୁରୀ ଭାଷାରେ ଯେହେତୁ ମାନେ ଭରପୁର ଉପଭୋଗ କରୁଛନ୍। ତ ଆସୁନ୍, ଆଜି ପହଲା ଦିନ କେନ୍ତା ହିସାବେ ଅନୁଷ୍ଠିତ ହେଇଛେ ସେ ଉପରେ ନଜର ପକାମା। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ମୁଇଁ ସନ୍ତୋଷ ରାୟଗୁରୁ। ମୁଇଁ ଇନୁ ଇ ପ୍ରଥମ କରି ଇନୁ ଯେନ୍ ସମ୍ବଲପୁରୀ ଧନୁଯାତ୍ରା ହଉଛେ, ସେଥିରେ ମୁଇଁ ନାରଦ ଭୂମିକାରେ ଅଭିନୟ କରୁଛେ। ଆଜିର କଥାବସ୍ତୁଟା ହେଲା ଦୁର୍ମିଳା ରାକ୍ଷସଠୁ ନେଇକରି ଦେବକୀର ବିବାହ ପର୍ଯ୍ୟନ୍ତ ଯେନ୍ ଘଟଣାଟା ହେଲା, ସେ ଘଟଣାଟାକେ ଆଜି ବର୍ଣ୍ଣିତ କରାଯାଇଛି। ମୁଇଁ ତ ଭାବୁଛେଁ ଯେ ଯେହେତୁ ପହଲା ଏକ ଭୁଲ ଭଟକା ଥିସି, 80% ଖଣ୍ଡେ ହେଇଗଲେ ଆମେ ବହୁତ ସଫଳ ହେଲୁ ବୋଲିକରି ମୁଇଁ ଭାବୁଛେଁ। ସବୁବେଳେ ଆପଣଙ୍କର ପ୍ରତିଦିନ ନୂଆ ନୂଆ ଏନ୍ତା ବିଭିନ୍ନ ସ୍କୁଲର ସାଂସ୍କୃତିକ ମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରହିଛେ। ଗୋପପୁରରେ ନନ୍ଦୋତ୍ସବ ହଉଛେ, ନନ୍ଦୋତ୍ସବ ହେବା, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଭରପୁର ମନୋରଞ୍ଜନ ହେବା। ଆଉ ମୁଇଁ ତ ଭାବୁଛେଁ ବର୍ଷେ 2 ବର୍ଷ ଭିତରେ ଏଇଟା ବି ମାନେ ପୃଥିବୀ ବିଖ୍ୟାତ ହେଇଯିବା ବୋଲିକରି ମୁଇଁ ଭାବୁଛେଁ। ଲୋକଙ୍କର ମାହୋଲ ତ ବହୁତ ଖୁସି ଅଛି, ସମସ୍ତେ ଆସିକରି ୱିଶ୍ କରୁଛନ୍। ଯେତେବେଳେ ପେପରରେ ପଢ଼ିଲେ ସମସ୍ତେ ୱିଶ୍ କରୁଛନ୍, ସମସ୍ତେ ମାନେ କେନ୍ତା କରି ସଫଳ ହଉ ସେଟା ବୋଲିକରି ଭାବୁଛନ୍। ନାରାୟଣ ନାରାୟଣ ନାରାୟଣ।
ସବକୁ ଜୁହାର। ମୋ ନାଁ ଚୈତନ୍ୟ କୁମାର ନାୟକ। ଆଜି ସମ୍ବଲପୁରୀ ଧନୁଯାତ୍ରାର ପହେଲା ଦିନ ଥିଲା ଆଉ ବହୁତ ଦର୍ଶକ ଜମା ହେଇଥିଲେ, ଦେଖିଥିଲେ। ମୁଇଁ ତ ମହାମନ୍ତ୍ରୀ ଭୂମିକାରେ ଥିଲି, କଂସଙ୍କର ରଙ୍ଗସଭାର ଆୟୋଜନ କରୁଥିଲି। ବହୁତ ନୃତ୍ୟ ଗୀତର ଆୟୋଜନ କରାଯାଉଥିଲା। ଦର୍ଶକଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଥିଲା। ସେଥିର୍ଲାଗି ଆମେ ଏଇଥର 5 ଦିନ, ପହିଲା ଥର 5 ଦିନ କରୁଛୁ, ଆର ଥର ଚେଷ୍ଟା କରମୁ 11 ଦିନ। ଆଉ କାଲିଠୁ ମହାରାଜ କଂସ ହାତୀରେ ବସିକରି ତାଙ୍କ ନଗର ପରିକ୍ରମା କରିବେ 4 ବଜେରୁ। ସେଟା ବି ବିଭିନ୍ନ ଜାଗାକେ ଯିବେ, ତାଙ୍କର ଫାଇନ୍ ଯେନ୍ତା କରସନ୍ କରିବେ। ଆଉ କାଲି ଫେର୍ ରଙ୍ଗସଭା ହେବା, ଫେର୍ କଂସର ନାଟକ ପ୍ଲେ ହେବା। ଆମର ଯେନ୍ ଧନୁଯାତ୍ରାଟା କରୁଛୁ, ଏଇଟା ଗୋଟେ ରଙ୍ଗସଭା ପରେ ପରେ ନାଟକର ପ୍ଲେ ହଉଛେ, ଯେନ୍ଟାକି ପୁରା ପୌରାଣିକ ହିସାବେ ଚାଲିଛେ, ଭାଷା ସମ୍ବଲପୁରୀରେ, ଯେନ୍ଟାକି ଆମର ନିଜର ଭାଷାରେ ଆମେ ଆୟୋଜନ କରିଛୁ। ନିଶ୍ଚିତ ଭାବରେ ଆଜି ତ ପହିଲା ଦିନ ଥିଲା ଆଉ ଆପଣମାନେ ଦର୍ଶକମାନଙ୍କୁ ଦେଖୁଥିଲେ, ବହୁତ ଲୋକ ଦେଖି ଆସିଥିଲେ। ଆଶା କରୁଛୁ କାଲି ଯେତେବେଳେ ଆରମ୍ଭ ହେବା, ଫେର୍ ବି ଆଉ ଥରେ ଲୋକ ଭିଡ଼ ହେବା, ବହୁତ ଲୋକ ତାକୁ ଏନ୍ଜୟ କରିବେ।
ଯୁଦ୍ଧ ଜୟ କରିକି ଆଇଲା ଉତାରୁ ଯିବି ଉଗ୍ରସେନ ନିକେ। ପହେଲା ତ ଦୁର୍ମିଳା ରାକ୍ଷସ ଆଉ ଉଗ୍ରସେନର ସ୍ତ୍ରୀଙ୍କର ଦେଖା ହେବା। ତାପରେ ମୁଇଁ ରାଜ୍ୟ ଜୟ କରିକି ଆସିକରି ମୋର୍ ବାପା ଯିଏ ହେଇଛନ୍ ଉଗ୍ରସେନଙ୍କ ନିକେ ଯିମି। ଉଗ୍ରସେନକୁ ଗାଦିରୁ ବିତାଡ଼ିତ କରିବି, ଗାଦିରୁ ରାଜସିଂହାସନରୁ ତାକୁ ନିକରେଇ କରି ତାରପରେ ତୋର ମୁଇଁ ରାଜସିଂହାସନରେ ବସମି। ଦେବକୀ ବିହା କରବି, ଦେବକୀ ବିହା ହେବା। ସେତେବେଳେ ମୋତେ ନାରଦ ମୁନି ଆଉ ଆକାଶବାଣୀ ହେବା ଯେ ଦେବକୀର ଅଷ୍ଟମ ଗର୍ଭରେ ତୋର ମରଣ ହେବା ବୋଲିକିରି। ତାପରେ ଦେବକୀକେ ଆଉ ବସୁଦେବକେ ନେଇକରି ମୁଇଁ ଜେଲ୍ ଭିତରେ ରଖିଛେ ଆର୍ ତାର୍ ପହେଲା ଛୁଆକେ ମାରିଛେ କଚଡ଼ି କରି। ସେନୁ ଆମର ଏଣ୍ଡ ହେଇଯାଇଛେ, ସେନୁ ଆମର ଆଜିର ପ୍ରୋଗ୍ରାମ ପ୍ଲେଟା ଯେତିକି ଯାହା ସେଟା ବନ୍ଦ ହେଇଛେ। ମୁଇଁ କାଁ କର୍ମି ବହେନ, କାଁ କର୍ମି? ତୋର ଜୀବନ ମୋର୍ ମରଣ ହେ, ଆଉର୍ ମତେ ବଞ୍ଚବାର୍ ଲାଗି ତୋର ଜୀବନ ନେବାର୍ କେ ପଡ଼ବା ମତେ, ତତେ ମତେ ମାରବାର୍ କେ ପଡ଼ବା ଦେବକୀ, ମାରବାର୍ କେ ପଡ଼ବା।
ମୋର୍ ନାଁ ପ୍ରିୟଙ୍କା ରାଣୀ ପ୍ରିୟଦର୍ଶିନୀ ପ୍ରଧାନ। ମୋର୍ ଦେବକୀ ଭୂମିକାରେ ଥିଲା ଆଉ ବହୁତ ଖୁସି ଲାଗଲା, ବହୁତ ଭଲ୍ ବି ଲାଗଲା। ଟିକେ ଦୁଃଖୀର ସିନ୍ ଥିଲା। ମୋର୍ ପହେଲା ଛୁଆକେ ତାର୍ ମାନେ ପହେଲା ବିହା କରୁଛେ, ମତେ କେତେ ଖୁସିରେ ନଉଛେ କଂସ, ନେଇ ଛାଡ଼ୁଛେ ମତେ ଦୁରାଚାରୀ ପାପାଚାରୀ। ଆଉ ଫେର୍ ଘା ମତେ ସେନୁ ଜେଲ୍ ଭିତରେ ଭରି ଦଉଛେ ଆଉ ତାପରେ ଏତ୍କର ମୋର୍ ପହେଲା ଛୁଆକେ ସେ ସେନୁ ନିର୍ମମ ଭାବେ ହତ୍ୟା କରି ଦଉଛେ। ବେଲେ ସେଥିରେ ମତେ ବହୁତ ସେନୁ ମୋର୍ ଦୁଃଖର୍ ସିନ୍ ଥିଲା, ବହୁତ ଖରାପ ଲାଗୁଥିଲା ଆଉ ମତେ ବି ଖରାପ ଲାଗୁଥିଲା ବହୁତ।
ମୁଇଁ ବହୁତ ଖୁସି ଅଛେଁ। ଏ ସମ୍ବଲପୁରୀ ଧନୁଯାତ୍ରା, ସମ୍ବଲପୁରର ସମ୍ବଲପୁରୀ ଧନୁଯାତ୍ରାକେ ମୁଇଁ ଆସିକିରି ବହୁତ ଖୁସି ଅଛେଁ ଏବଂ କଳାକାର ବନ୍ଧୁମାନଙ୍କ ଯେନ୍ମାନେ କଠୋର ପରିଶ୍ରମ କରିକିରି ଏଇ ଜିନିଷଟାକେ ଆରମ୍ଭ କରିଛନ୍, ତାଙ୍କୁ ମୁଇଁ ମୋର ହୃଦୟରୁ ମୁଇଁ ଧନ୍ୟବାଦ ଦଉଛେଁ। ଏବଂ ଯେହେତୁ ଆରମ୍ଭ କରିଛେଁ ମୁଇଁ ନିଜର ହାତେ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମୁଇଁ ଡାକୁଛେଁ ଯେ ପ୍ରଭୁ ଏଇ ଯାତ୍ରାଟା ବହୁତ ଦିନ ଧରିକିରି ବହୁତ ଉନ୍ନତିର ସୋପାନକେ ଯାଉ ବୋଲିକିରି। ଏବଂ ମୁଇଁ ଆଶା ରଖିଛେଁ ନିଶ୍ଚିତ ଭାବେ ଯେ ଏଇ ଯାତ୍ରାଟା ବହୁତ ଆଗକେ ଯିବା। ଏବଂ ସମ୍ବଲପୁର ସହର ସାଙ୍ଗେ ମୁଇଁ ଓତପ୍ରୋତ ଜଡ଼ିତ। ମୋର ଏଣ୍ଟାୟାର ଏଜୁକେସନ୍ଟା ଇନ ଜିଏମ୍ କଲେଜରେ ହେଇଛେ ଏବଂ ଗଲି ଗଲିରେ ମୋର ରିଲେସନ୍ ଅଛନ୍, ଫ୍ରେଣ୍ଡସ୍ ଅଛନ୍ ଏବଂ ସମ୍ବଲପୁରକେ ମୁଇଁ ବହୁତ ଭଲ ପାଏସି। ଏବଂ ମୁଇଁ ଇଚ୍ଛା କରୁଛେ ବି ମୋର ରିଟାୟାର୍ଡ଼ ଲାଇଫ୍ ମୁଇଁ ସମ୍ବଲପୁରରେ ରହିମି ବୋଲିକିରି। ଏବଂ ଏ ଧନୁଯାତ୍ରା ଯେହେତୁ ମୋର ହାତେ ଆରମ୍ଭ ହେଇଛେ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମୁଇଁ ଡାକୁଛେଁ, ପ୍ରଭୁ ଏଇ ଧନୁଯାତ୍ରାଟା ସକ୍ସେସ୍ ହଉ ଏବଂ ମଥୁରାପୁରୀ ବି ଜୟ ହଉ ଏବଂ ଗୋପପୁରୀବାସୀଙ୍କର ମଧ୍ୟ ଜୟ ହଉ।
ଜୟ ମା ସମଲେଇ, ଜୁହାର। ଆମେ ହେଉଛୁ ଭର୍ଣ୍ଣି କଳା ପରିଷଦ ସମ୍ବଲପୁରୀ ଲୋକନାଚ ଦଳ, ସମ୍ବଲପୁର ବଡ଼ବଜାର। ଆଉ ପହଲା କରି ମୂଲ ହେଲା ଆଜି ସମ୍ବଲପୁର ଧନୁଯାତ୍ରା, ଯେନ୍ଟାକି ସମ୍ବଲପୁରୀରେ ହେଇଛେ, ବହୁତ ବଢ଼ିଆ ହେଇଛେ। ଆଉ ସାରା ସମ୍ବଲପୁରବାସୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ଧନୁଯାତ୍ରା କମିଟି ମେମ୍ବର ବି ଯେତ୍କି ଅଛନ୍, ସବକୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆମକୁ ନ୍ୟୁତା ଦେଇଥିଲେ ଆଉ ବହୁତ ଖୁସି ଲାଗୁଛେ। ଆଜିକା ମୂଲ ହେଇଛେ, ଆହୁରି 5 ଦିନ ତକ୍ ହେବା, 10 ତାରିଖ ତକ୍ ହେବା। ଆମର୍ ମ୍ୟୁନିସିପାଲିଟି ଛକ୍ ଟାଉନ୍ ହଲ୍ରେ ମଥୁରା ନଗର ବନା ହେଇଛେ ଆଉ ଚାଁରପୁରରେ ଆମର୍ ଗୋପପୁର ବନା ହେଇଛେ। ସବେ ଆସୁନ୍, ବହୁତ ବଢ଼ିଆ ଆୟୋଜନ କରାହେଇଛେ। ଇଟା ଆଜିକା ଆମେ ମୂଲ କରିଛୁ ଆଉ ଶେଷ ସନ୍ଧ୍ୟାରେ ବି ଆମକୁ ନ୍ୟୁତା ଦିଆହେଇଛେ ଆଉ ପୂର୍ଣ୍ଣହାତୀ ବି ଆମର୍ ଗ୍ରୁପ୍ ଭର୍ଣ୍ଣି କଳା ପରିଷଦ ପକାବା। ଜୟ ମା ସମଲେଇ।
ଏତ୍କି ବେଲ ତକ୍ ଦେଖୁଥିଲେ ଆପଣମାନେ ଯେ ପହଲା ଦିନ ସମ୍ବଲପୁରୀ ଧନୁଯାତ୍ରା ମହୋତ୍ସବ କେନ୍ତା ହିସାବେ ସମ୍ବଲପୁରରେ ଚାଲିଛେ। ଏଇଟା ଆଜ ତ ମୂଲ ହେଇଛେ, ଆଜ ତ ଶୁଭାରମ୍ଭ କରିଛନ୍ ଧନୁଯାତ୍ରାକେ। ସମ୍ବଲପୁରର କଳାକାରମାନେ ଏଥିରେ ଅଭିନୟ କରୁଛନ୍ ଆଉ ଏଥିରେ କଂସ ଭୂମିକାରେ ଅଭିନୟ କରୁଛନ୍ ଫଣିନ୍ଦ୍ର ପଣ୍ଡା। ଆପଣମାନେ ବି ପାଖେ ଆଖେ ଅଛନ୍ ଯଦି ଆସୁନ୍, ସମ୍ବଲପୁରୀ ଭାଷାରେ ନିଜର ଭାଷାରେ ଧନୁଯାତ୍ରାକେ ଉପଭୋଗ କରୁନ୍। ଏଇଟା 10 ତାରିଖ ତକ୍ ଚାଲବା। ଆଉ ଚାଁରପୁର ସେଆଡ଼େ ଗୋପପୁର ବନା ହେଇଛେ, ସେଆଡ଼େ ମୀନା ବଜାର ବି ଲାଗିଛେ, ହାତୀ ଆସିଛେ। ଆଉ ଏଠାନେ ଯେନ୍ କଂସ ଦରବାର ଚାଲିଛେ, ଏଠାନେ ଦୁଇଟା ଷ୍ଟେଜ ବନା ହେଇଛେ। ଏଇଟା ଭିନ୍ନ ସ୍ୱାଦର ଗୋଟେ ଧନୁଯାତ୍ରା। ଆପଣମାନେ ଏନ୍ତା ଧନୁଯାତ୍ରା କେନ୍ସେନେ ଦେଖିନି ସାରିଥିବେ। ଏଇଟା ନାଟକ ଦେଖିଲା ଲେଖେ, ଫିଲ୍ମ ଦେଖିଲା ଲେଖେ ଯେ ଆପଣମାନଙ୍କୁ ଲାଗ୍ବା। ଆଉ ଅଲଗା ଧନୁଯାତ୍ରା ନୁ ଏଇଟା ଟିକେ ନିଆରା। ଆଜି ଏ ଭିଡ଼ିଓଟା ଏତିକି ଥିଲା। ଜୁହାର।